ନମସ୍କାର, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ଥିବେ ଏବଂ ପ୍ରିପାରେସନ ପୁରା ଜବରଦସ୍ତ ହିଁ ଚାଲିଥିବ। ତ ଯୋଉ ସିରିଜ ଚାଲିଥିଲା ଗୋଟେ ନି ପ୍ରାକ୍ଟିସ ପ୍ଲସ୍ ଗୋଟେ ନି MCQ, ତ ଆଜି ଆଉ ଗୋଟେ ଷ୍ଟେପ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯଦି ଆପଣମାନେ ପୁରା କମ୍ପ୍ଲିଟଲି ଡିଫେନ୍ସ ପାଇଁ ଫୋକସ କରୁଛନ୍ତି ବା ଆପଣଙ୍କର ଆମ୍ବିସନ ଅଛି କୌଣସି ବର୍ଦ୍ଦି ପିନ୍ଧିବାର, ତାହେଲେ ଆମର ଗୋଟେ ସୈନିକ ବ୍ୟାଚ୍ ଚାଲିଛି, 799 ଅଛି। ଏଇଥିରେ ଯଦି ଆପଣ କୁପନ କୋଡ ୟୁଜ କରୁଛନ୍ତି, ତାହେଲେ ଏଇଟା 499ରେ ଆପଣ ଏଇଟା ଏନରୋଲ କରିପାରିବେ। ହେଲା, 499 ନା 599 ଭିତରେ ହିଁ ଆପଣଙ୍କୁ ଆସିବ। ଆଉ ଯଦି ଆପଣଙ୍କର ଫାଉଣ୍ଡେସନ ପୁରା ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣମାନେ ଏଇ ମକ୍ ଟେଷ୍ଟଟା କିଣିପାରିବେ। ମକ୍ ଟେଷ୍ଟଟା ବହୁତ କମ ପଇସାରେ ଆପଣଙ୍କୁ 11-12 ଟଙ୍କା ହିଁ ପଡ଼ିବ, 11 ଟଙ୍କା ହିଁ ପଡ଼ିବ, ଯୋଉଥିରେ କି ଆପଣଙ୍କୁ 108 ସେଟ୍ ହିଁ ମିଳିଯିବ। ବୁଝିପାରିଲେ? So I am completely audible to all of you, I hope. ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା, ଆଉ ଯଦି ପୁରା ଆପଣ ପୁରା ଡିଫେନ୍ସ ପାଇଁ ପଢୁଛନ୍ତି, ତାହେଲେ ଆପଣ ସୈନିକ ବ୍ୟାଚ୍ ହିଁ ଏନରୋଲ କରନ୍ତୁ। ଆଉ ଯଦି ଆପଣ କ୍ଲରିକାଲ ବା PO, J, forest guard, court ଏମିତି ସବୁ ଜିନିଷ ଆପଣ ଫୋକସ କରୁଛନ୍ତି, ତାହେଲେ ଆପଣ ଗୋଟେ ରହୁଛି କର୍ତ୍ତବ୍ୟ 2.0, ସେଇଟା ଆପଣ ଏନରୋଲ କରିପାରିବେ। ହେଲା, ଆଉ ମୁଁ ଷ୍ଟାର୍ଟିଂରୁ କହୁଛି, ଏଇଟା ଯଦି ଯାହାକୁ ନେସେସରି ବି ଲାଗୁନି, ସେଇଟା ଭିଡ଼ିଓଟା ଟିକେ ସ୍କିପ୍ କରିଦେବେ, ଆଗକୁ ପଳେଇବେ। ଆଉ ମୁଁ ତ ଏଇଟା କହିବାକୁ ପଡିବ ନା, କାରଣ ଆପଣଙ୍କର ଏମିତି ଭାଇ ବି ଦେଖୁଥିବେ ଯାହାକୁ କିଛି ଜଣା ହିଁ ନଥିବ। ତ ମତେ ଏଇଟା ମାଣ୍ଡାଟୋରି ଲାଗେ ଷ୍ଟାର୍ଟିଂରୁ କହିବା ପାଇଁ। ବୁଝିପାରିଲେ? ଚାଲନ୍ତୁ ଯିବା ଫାଷ୍ଟ କ୍ୱେଶ୍ଚିନ୍। କିଛି ଭାଇ ମାନେ କହୁଥିଲେ, ସାର୍, ଆପଣଙ୍କୁ ବିଶେଷଣର ତ ଆପଣ ଟିକେ ସାଇଡ୍ ହେଇକି ହିଁ ପଢାନ୍ତୁ। ବା ଯଦି ମୁଁ ସାଇଡ୍ ହେଇଯିବି ନା, ସ୍ଲାଇଡ୍ ବାହାରକୁ କେମିତି ପଳେଇବି କୁହନ୍ତୁ ତ? ମୋର ଏଇ କୋଶ୍ଚିନ୍ ହଉଛି, ଦେଖନ୍ତୁ, ଆପଣଙ୍କର ପ୍ୟାସେଜ ଆସିବ, ଇଏ ପୁରା ଆପଣଙ୍କର ଷ୍ଟାଣ୍ଡାର୍ଡ ଲେବୁଲ ରହିବ। ଷ୍ଟାଣ୍ଡାର୍ଡ ଲେବୁଲ ମାନେ ଏଗୁଡ଼ା, ସେଥିପାଇଁ ମୁଁ ପୁରା ଏଇ ବାହାରକୁ ଏଠୁ ପଳଉଛି, କିନ୍ତୁ ଯୋଉଗୁଡ଼ା ରହିବା କଥା ସେୟା ରହିବି ନା। ଏଇଟା ଦେଖନ୍ତୁ, ଏଗୁଡ଼ା ପୁରା ସ୍ଲାଇଡ୍ ଫୁଲ ହଉଛି, ଏଗୁଡ଼ା ତ ଆପଣଙ୍କର କିଛି ଅପସନ ନାହିଁ। ତ ବେଟର ହଉଛି ଗୋଟେ କୋଶ୍ଚିନ୍ ମୁଁ ଟିକେ ସାଇଡ୍ ତଳକୁ ଓହ୍ଲେଇ ଯିବି, କୋଶ୍ଚିନ୍ ଦେଖିବେ, ତାପରେ ଆନାଲିସିସ୍ କରିବି। ଯିବା ଏଥର, ଚାଲନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି ଏବେ। One who can do anything for money. ଏମିତି ଗୋଟେ ପର୍ସନ ଯିଏ ପଇସା ପାଇଁ ଯିଏ ସବୁ କିଛି କରିପାରିବ, ବା ଗୋଟେ ସୋଲଜର ଏମିତି ଯିଏ ନିଜ ଦେଶ ଛାଡିକି ଅନ୍ୟ ଦେଶରେ ବି ଫାଇଟ୍ କରିପାରିବ ପଇସା ପାଇଁ। ହେଲା, ତାକୁ ଆମେ କହିପାରିବା ବେସିକାଲି ମର୍ସିନାରୀ, ବା ଏଇଟା କଣ ଅଛି, ମର୍ସିନାରୀ। ମର୍ସିନାରୀ କହିପାରିବା। ଆଲିଗୋରି କହିଥିଲେ ଆପଣମାନଙ୍କର। ଆଲିଗୋରି ମାନେ ହଉଛି ଯଦି ଆପଣ କିଛି ସିମ୍ବଲିକ ଇନଷ୍ଟ୍ରକ୍ସନରେ କିଛି ଜିନିଷ ଦେଖନ୍ତୁ, ଏଇଟା ମୁଁ କହିଦଉଛି ଆପଣଙ୍କୁ ଅଲରେଡି, ଏଇଟା ମୁଁ ମାରାଥନରେ ବି କହିଥିଲି ଆପଣମାନଙ୍କୁ। ଆପଣଙ୍କର ଆଲିଗୋରି ମାନେ ହଉଛି, ଧର ଏଠି କିଙ୍ଗ ଥିବେ, ଏଠି କିଙ୍ଗ ଥିବେ, ଏଠି କୁଇନ୍ ଥିବେ। ଇଏ ଧର କିଛି ୟାଙ୍କୁ ହାଲୋ ମେସେଜ କଲେ, ତ ହାଲୋଟା ଯୋଉ ଲେଖା ହେଇନଥିବ କି ଏମିତି ହାଲୋ, ତାର ଏଇ ହାଇ ପଠେଇବେ, ହାଇ ପଠେଇଲେ ବି ଏମିତି ଆପଣଙ୍କର ଛୋଟ ଛୋଟ ଯୋଉ କମିକ ବୁକରେ ଆସିଥିବ, "How is the weather", ଏମିତି ସେମିତି ଆପଣଙ୍କର ନଥିଲା, ସବୁ ଜିନିଷ ଷ୍ଟୋରିଟା ଥିବ, କିନ୍ତୁ ଆପଣଙ୍କର ଏଠି ସିମ୍ବଲରେ ଲେଖା ହେଇଥିବ। ତାକୁ କୁହାଯାଏ କଣ? ହାଲୋ ଲେଖା ହେଇଥିବ, ଆପଣଙ୍କର ସିମ୍ବଲ ଆକାରରେ ଲେଖା ହେଇଥିବ ଏଗୁରା ସବୁ, ତାକୁ କୁହା ହଉଛି ଆଲିଗୋରି। ଆଉ ମର୍ସିନାରୀ ହଉଛି ଆର ଆନ୍ସର। ଏପିକ୍ ମାନେ ହଉଛି ବେଶୀ ହେଲେ କଣ କହିଲେ? ଏପିକ୍ ମାନେ ହଉଛି ଗ୍ରନ୍ଥ ଯୋଉ ଆପଣ କହୁଛନ୍ତି। ଦୁନିଆର ସବୁଠୁ ବଡ ଗ୍ରନ୍ଥ କୋଉଟା? ମହାଭାରତ। 1000 ନା 1 ଲକ୍ଷ ହାଇମ୍ ଯୋଉଟା ଥିଲା, ଆପଣ ମାନଙ୍କର ହିଷ୍ଟ୍ରି ପଢିଥିବେ ଭଲରେ। ତ ଏପିକ୍ ମାନେ ହଉଛି ଗ୍ରନ୍ଥ ଯୋଉଟା କହୁଛନ୍ତି, ବହୁତ ଲଙ୍ଗ ଷ୍ଟୋରି କିନ୍ତୁ ସେଟା ଇଣ୍ଟରେଷ୍ଟିଂ ଥିବ। ଆଉ ଇନଫଲିବୁଲ ମାନେ ହଉଛି ଯାହାରି କେବେ ହେଲେ ମିଷ୍ଟେକ୍ ହୁଏନି। ଆମେ ତ ହ୍ୟୁମାନ, ହ୍ୟୁମାନ ମାନେ କମ୍ପଲସରି ମିଷ୍ଟେକ୍ ହବ। A person who never fall in again, ବା ଯାହାରି କେବେ ହେଲେ ମିଷ୍ଟେକ୍ ହିଁ ହୁଏନି, ତାକୁ ଆମେ କଣ କହିପାରିବା? ଇନଫଲିବୁଲ। ଇଏ ଆନ୍ସର ହବନି, ଏପିକ୍ ଇଏ ଆନ୍ସର ହବନି, ଆଲିଗୋରି ହଉଛି ଇଏ ବି ହବନି। ତା ଆନ୍ସର ହଉଛି କଣ? ମର୍ସିନାରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। One who doubt the existence of God. One who doubt the existence of God. ଗଡଙ୍କର ଏମିତି ଗୋଟେ ଲୋକ ଥିବେ ଯିଏ ଡାଉଟ କରିବେ। ଆମେ କହିବା ହଁ, ସୋମବାର ଆଇଁଷ ଖାଇବାନି କି ଶନିବାର ଆଇଁଷ ଖାଇବାନି, ଗଡ ଏଇଠି ଅଛନ୍ତି, ତାଙ୍କ ଦେହରେ ଅଛନ୍ତି, ତ ଏମିତି ଅଛନ୍ତି। କିନ୍ତୁ କିଛି ଲୋକ ଏମିତି ଥାନ୍ତି ଯିଏ ବିଲିଭ କରିବେନି। ତ ବିଲିଭ କରିବା ନୁହେଁ, ଯିଏ ଡାଉଟରେ ଥିବେ, ତାକୁ ଆମେ କଣ କହିବା? ଆଗ୍ନୋଷ୍ଟିକ। ଆଗ୍ନୋଷ୍ଟିକ ମାନେ ସଦାବେଳେ ଯିଏ ଡାଉଟରେ ଥିବେ। ଏଇଟା ହଉଛି ଆନ୍ସର ଆମର। ଆଗ୍ନୋଷ୍ଟିକ ମାନେ ହଉଛି, ଆଥିଷ୍ଟ ମାନେ ହଉଛି ଯିଏ ବିଲିଭ ଟୋଟାଲ କରିବେନି। ଆଥିଷ୍ଟ ମାନେ ହଉଛି a person who does not believe. ଏଇଟା ଆମେ କହିପାରିବା a person who does not believe.
Who does not believe the existing of God, ଏଇଟା ହବ। One who does not, ଯେ ବିଲିଭ୍ ହିଁ କରିବେନି, ସେଇଟା କହିବାରେ ଆମେ ଆଥିଷ୍ଟ। କିନ୍ତୁ ଆଗ୍ନୋଷ୍ଟିକ ମାନେ ହଉଛି ଯେ ଡାଉଟରେ ଥିବେ ହବ କି ନାହିଁ। ଆଉ ଗ୍ଲଟନ ମାନେ ବେସିକାଲି ହଉଛି କଣ? ବେସିକାଲି ଗ୍ଲଟନ ମାନେ ହଉଛି ବେସିକାଲି ଯେ ବହୁତ ଖାଏ, ପୁରା ମୋଟା ଟାଇପର କହିପାରିବେ ଗ୍ଲଟନ ହେଲା, ଯେ ପୁରା ମୋଟା ଆପଣ ମାନେ କହିପାରିବେ, ବହୁତ ଫାଷ୍ଟ ଯିଏ ଖାଏ। ଆଣ୍ଟିଡୋଟ ମାନେ ହଉଛି କଣ? ବେସିକାଲି ଯୋଉଟା ଆପଣଙ୍କର ପଏଣ୍ଟକୁ ରିଲିଫ କରେ। ଆଣ୍ଟି ଭେନମ ଯୋଉଟା ଦିଆହଉଛି କହୁଥିବେ, ସେଇଟା ହଉଛି ଆଣ୍ଟିଡୋଟ। ଧର ଆପଣଙ୍କୁ ସ୍ନେକ୍ ବାଇଟ୍ କରୁଛି, ତ ସେଇଟା ଆଣ୍ଟିଡୋଟ ଦିଆହବ। କିନ୍ତୁ ଆଣ୍ଟିବାୟୋଟିକ ହଉଛି କଣ? ପେନସିଲିନ ଯୋଉଟା ହବ ବେସିକାଲି। ମଲେରିଆ ଉପରେ ବହୁତ ଡିଟେଲରେ ଆପଣଙ୍କୁ ବୁଝେଇଛି ପ୍ରିଭିୟସ କ୍ଲାସରେ, ଦେଖିନେବେ ସେଇଟା। ଆଉ ଟର୍ନ କୋଟ ହଉଛି ମାନେ କଣ? ଯେ ନିଜ ରିଲିଜନକୁ ବା ନିଜ ଷ୍ଟେଟକୁ ଯିଏ ସପୋର୍ଟ କରିବନି, ଛାଡିକି ପଳେଇବ, ଗୋଟେ ପଲିଟିକାଲ ପାର୍ଟିକି ଯିଏ ସପୋର୍ଟ କରିବନି, ତାକୁ ଟର୍ନ କୋଟ କହିବେ ଆମେ ଏଇଟା ହେଲା। ନିଜ ପାର୍ଟି ହେରିକାକୁ ଯିଏ ସପୋର୍ଟ କରିବନି, ତାକୁ କୁହାଯାଉଛି ଟର୍ନ କୋଟ। ତ ଆର ଆନ୍ସର କୋଉଟା ଥିଲା basically? One who doubt the existing of God. ତାହେଲେ ଏଇଟା ହଉଛି ଆଗ୍ନୋଷ୍ଟିକ, ବୁଝିପାରିଲେ? ତାହେଲେ one who can speak two language, ଏମିତି ଗୋଟେ one who can speak two language, ଯେ ଦିଟା ଲାଙ୍ଗୁଏଜକୁ କହିପାରେ, ତାକୁ ବାଇଲାଙ୍ଗୁଏଜ କହୁଛେ। ଆପଣ କୌଣସି ବି ବୁକ୍ ଆଣନ୍ତୁ, ସେ ବୁକ୍ରେ ଲେଖା ହେଇଥିବ ବାଇଲାଙ୍ଗୁଏଜ। ବାଇଲାଙ୍ଗୁଏଜ ମାନେ ହଉଛି ହିନ୍ଦୀ ଥିବ ପ୍ଲସ୍ ଇଂଲିଶ ଥିବ। ଆପଣ ସେଣ୍ଟ୍ରାଲର ଯେତିକି ସବୁ ବହି ଆଣିବେ, ସବୁ ବାଇଲାଙ୍ଗୁଏଜରେ ଥିବ, ହେଲା। ଆପଣଙ୍କର ପ୍ଲସ୍ ହିନ୍ଦୀ ଥିବ ପ୍ଲସ୍ ଇଂଲିଶ ଥିବ। ଆଉ ପେଡେଷ୍ଟ୍ରିଆନ ମାନେ ହଉଛି ଏମିତି ଗୋଟେ ପର୍ସନ ଯେ ଫୁଟରେ ସବୁଆଡେ ଚାଲି ଚାଲିଯାଏ, ପେଡେଷ୍ଟ୍ରିଆନ କୁହାଯାଉଛି। ଆଉ ସୋସିଓଲୋଜିଷ୍ଟ ମାନେ ହଉଛି a person who study sociology, ଗୋଟେ ପର୍ସନଟେ, କାରଣ IST ଏଠି ଲାଗିଛି। ଗୋଟେ ପର୍ସନଟେ ଯିଏ ସୋସିଓଲୋଜି ଉପରେ ଷ୍ଟଡି କରେ, ତାକୁ ସୋସିଓଲୋଜିଷ୍ଟ କୁହାଯାଏ, ହେଲା। ଆର ଆନ୍ସର ହଉଛି ବାଇଲାଙ୍ଗୁଆଲ। କ୍ୱାଇଟ୍ ଇଜି ଥିଲା। ଯିବା ଆଗକୁ, ଏଥର ବଢିବା। ଠିକ ଠାକ ଦେଖାଯାଉଛି ତ ଭାଇ? କହିବେ ଟିକେ। ନେକ୍ସଟ ଦେଖନ୍ତୁ, one who does not know to read or write. ଦେଖନ୍ତୁ, ମୁଁ ଚେକ୍ କରେ ଟିକେ ଠିକ ଠାକ ଦେଖାଯାଉଛି କି ନାହିଁ। ଠିକ ଠାକ ଦେଖାଯାଉଛି ପୁରା ଭଲରେ? ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ କିଛି ଭାଇମାନେ କହୁଥିଲେ, "Sir, regular class, regular class." ଭାଇ, ଠିକ ଅଛି। ଦେଖ, ରେଗୁଲାର କ୍ଲାସ ହିଁ ଆସୁଛି। କାଲି ପରଦିନ ନ ଆସିବାର କାରଣ ହଉଛି ଜଟଣୀରେ ଥିବେ, ଜାଣିଥିବେ ତ, ଜଟଣୀ ଲୋକେସନରେ ଏବେ 2 ଡେଜ୍ ହେଲା ଲାଇନ୍ ଇଲେକ୍ଟ୍ରିକ ହିଁ ପ୍ରୋବ୍ଲେମ ହଉଛି, 3 ଡେଜ୍ ହେଲାଣି ପୁରା। ତ ସବୁଆଡେ ଚାଲିଛି। ତ ଏଇପଟେ ଆମକୁ କରିବାକୁ ହେଲେ, ଏଇ କ୍ଲାସ କରିବା ପାଇଁ ହେଲେ ବହୁତ ଲାଇଟ୍ ଦରକାର। ତାର କାପାସିଟି ହେଭି ପୁରା, ତ ତା ପାଇଁ କରେଣ୍ଟରେ ସପ୍ଲାଏ ହିଁ ହେଇପାରୁନି। ତ ଲାଇନ୍ ନଥିଲା, ବହୁତ କଷ୍ଟରେ କାଲି ପୁଣି ମୁଁ ଭିଡ଼ିଓ ବନେଇଥିଲି, ଆଉ ସେଇଟା ବି ଆପଣଙ୍କର ଅଧାରୁ ହିଁ କଟିଗଲା। 60-17 ମିନିଟ୍ ହେଇଛି, ସେଇ ଭିଡ଼ିଓ ବି କଟିଗଲା। ଆଉ ଯଦି ଆପଣ ଗୋଟେ ଥରୋଲି ପଢଉଥିବେ, ଅଧାରେ କିଛି ମିସ୍ ଇଣ୍ଟରପ୍ଟ ହେଇଗଲା ବା କିଛି ଇଣ୍ଟରପ୍ସନ ହେଇଗଲା, ଜାଣନ୍ତୁ ତାପରେ ଭିଡ଼ିଓ କରିବାକୁ ହିଁ ଭଲ ଲାଗିବନି ବା ସେଇ ମାଇଣ୍ଡ ଆଉ ଆସିବନି ଆପଣଙ୍କର। ଗୋଟେ ଫ୍ଲୋରେ ପଢଉଥିବେ ନା, ତ ଡାଇଭର୍ଟ ହେଲେ ଆପଣ ଭଲରେ ବି ଆଉ ପଢେଇ ପାରିବେନି। ଦେଖନ୍ତୁ, one who does not know to read or write, ଯାହାକୁ ରିଡ୍ ଜଣା ନାହିଁ କି ରାଇଟ୍ ଜଣା ନାହିଁ, ଇଜି ୱାର୍ଡଟା ଇଲିଟରେଟ୍। ଇଲିଟରେଟ୍ ହଉଛି ଯାହାକୁ ପଢା ଜଣା ନାହିଁ କି ଲେଖା ଜଣା ନାହିଁ। ଆଉ ଜକି ହଉଛି ମାନେ ଆପଣ ମାନଙ୍କର କଣ, ହର୍ସ ରାଇଡ୍ ଯୋଉମାନେ କରନ୍ତି, ଘୋଡା ଯୋଉମାନେ ଚଳାନ୍ତି, ତାକୁ ଆମେ ଜକି କହିପାରିବା। ଆଉ ମର୍ଗ୍ୟୁ ମାନେ ହଉଛି, ଦେଖନ୍ତୁ, ଏଇଟା ଜାଣିପାରିଲେ ତ, a person who rides horse. ହେଲା। ମର୍ଗି ମାନେ ହଉଛି ଯଦି ଆପଣଙ୍କର ମାନେ ଯୋଉ କିଛି ଡେଡ ବଡି କି ଗୋଟେ ଏମିତି ଗୋଟେ ରୁମରେ ରଖାଯାଏ ଯୋଉଥିରେ ଆଇଡେଣ୍ଟିଫିକେସନ କରାଯାଏ ବା ପୋଷ୍ଟମର୍ଟମ କରାଯାଏ, ତାକୁ ହଉଛି ମର୍ଗ୍ୟୁ। ଡେଡ ବଡି କି ଯୋଉଠି କେପ୍ଟ କରାଯାଏ, a room where dead bodies are kept, a room where dead body are kept to identification.
ଆଇଡେଣ୍ଟିଫିକେସନ ପାଇଁ ଯୋଉଠି ରଖାଯାଉଛି, ତାକୁ କୁହାଯାଉଛି କ'ଣ? ମର୍ଗ୍ୟୁ। ହେଲା, ଯୋଉଠି ଆପଣଙ୍କର ଡେଡ୍ ବଡିକି ରଖାଯାଉଛି ଆଇଡେଣ୍ଟିଫିକେସନ ପାଇଁ ବା ପୋଷ୍ଟମର୍ଟମ ପାଇଁ। ଆଉ ଓଲିଗାର୍ସି କହିଛି ଅଲରେଡି, ଯୋଉଠି କି ଆପଣଙ୍କର ସ୍ମଲ ଗ୍ରୁପ ଅଫ ପିପୁଲ ରାଜ୍ୟ ଶାସନ କରନ୍ତି, a few group of organization, a few group of organization ଯୋଉଠି ରାଜ୍ୟ ଶାସନ କରନ୍ତି, ହେଲା, ତାକୁ କୁହାଯାଉଛି କଣ ଆମରି ଓଲିଗାର୍ସି। ବୁଝିପାରିଲେ? କମ୍ପ୍ଲିଟଲି ପୁରା ବୁଝିପାରିଥିବେ। ଆଗକୁ ବଢିବା। ତାହେଲେ ଆର ଆନ୍ସର କଣ ହଉଛି? One who does not know to read or write, ଏଇଟା ହଉଛି ଇଲିଟରେଟ୍। ହେଲା, ଆଗକୁ ବଢିବା ଏଥର। The study of human mind, ଯେ ହ୍ୟୁମାନ ମାଇଣ୍ଡ କି ଷ୍ଟଡି କରନ୍ତି ତାକୁ ଆମେ କଣ କହିପାରିବା? ସାଇକୋଲୋଜି। ଅଲରେଡି ଏଇଟା ଇଜି ୱାର୍ଡଟା, ସାଇକୋଲୋଜି। ମିଣ୍ଟ ମାନେ ଯୋଉଠି ଆପଣଙ୍କର କଏନକୁ ଛପାଯାଏ, କଏନ ଯୋଉଠି ଛପାଯାଏ। ଅନକୋଲୋଜି ମାନେ ହଉଛି study of cancer, study of cancer. Hematology ମାନେ ହଉଛି ଷ୍ଟଡି ଅଫ ବ୍ଲଡ ରିଲେଟେଡ, ଯେତେ ସବୁ ଆପଣଙ୍କର ବ୍ଲଡ ରିଲେଟେଡ ଡିଜିଜ ଥିବ ତାକୁ ହେମାଟୋଲୋଜି କୁହାଯାଉଛି। ହେଲା, ଏଇଟା ହଉଛି ବ୍ଲଡ ରିଲେଟେଡ ଡିଜିଜ। ହେଲା, ଆପଣଙ୍କର ଅନକୋଲୋଜି ହେମାଟୋଲୋଜି କେବେ ହେଲେ ପାଖାପାଖି ନୁହଁ। ଅନକୋଲୋଜି କେବଳ କ୍ୟାନ୍ସର, ହେମାଟୋଲୋଜି ହଉଛି ବ୍ଲଡ ରିଲେଟେଡ। କାରଣ ଏଇଥିରେ ଯଦି ଆପଣଙ୍କର ଗୋଟେ ଟେଷ୍ଟ କରାଯାଏ, ଯଦି ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ ବାହାରିଯାଏ, ତାହେଲେ ଆପଣ ହେମାଟୋଲୋଜିରୁ ଅନକୋଲୋଜି କି ସିଫ୍ଟ କରାଯାଏ। ଯେ ଆପଣ କହନ୍ତି ବ୍ଲଡ କ୍ୟାନ୍ସର, ତ ସେଇଟା ହେମାଟୋଲୋଜିରେ ଡିଟେକ୍ଟ ହବ, ତାପରେ ଅନକୋଲୋଜି ଯିବେ। ବୁଝିପାରିଲେ? ନେକ୍ସଟ ଯିବା ଏଥର। ଏ ହଟ୍ ପଟାଟୋ ପୁରା କ୍ୱାଇଟ୍ ଇଜି। ହଟ୍ ପଟାଟୋ ମାନେ ହଉଛି କଣ୍ଟ୍ରୋଭର୍ସିଆଲ ଫିଗର ଯିଏ ପୁରା ଥିବେ, ଯିଏ ସାର୍ ଝଗଡ଼ାର କାରଣ ଥିବ। A difficult and controversial issue, easy question ଥିଲା। A difficult and controversial issue, ତାକୁ କୁହାଯାଉଛି ହଟ୍ ପଟାଟୋ। ତାର let the cat out of the bag, ଏଇଟା ହଉଛି କଣ? ଇଡିୟମ ଦେଇଛି ନା। ଅଲରେଡି ୱାନ୍ ୱାର୍ଡ ସରିଗଲା। ୱାନ୍ ୱାର୍ଡ ପରେ ଇଡିୟମ ଏଟା ସରିଲା। ଇଡିୟମ ହଉଛି let the cat out of the bag ମାନେ ହଉଛି ଆପଣ ଏଇଟା କହିପାରିବେ। ଅଲରେଡି ଏଥର ମାରାଥନରେ ଏଇଟା ଥିଲା ଆପଣଙ୍କର। ହେଲା, ତ let the cat out of the bag ମାନେ ହଉଛି ଟୁ ରିଭିଲ ସିକ୍ରେଟ। ଏଟା ରିପିଟେସନ ହେଇଯାଇଛି କ୍ୱେଶ୍ଚିନ୍ ଗୁରା ମତେ ଲାଗୁଛି ଇଡିୟମର, କାରଣ ସେଇଟା ବି ଥିଲା ହଟ୍ ପଟାଟୋ, ଏଇଟା ବି ଥିଲା, ରିପିଟେସନ ହେଇଛି କ୍ୱେଶ୍ଚିନ୍। ହେଲା, let the cat out of bag ମାନେ ହଉଛି basically to reveal a secret, ବା ଆପଣଙ୍କର ଯୋଉଟା ଥିଲା ମୁଁ କ୍ୱେଶ୍ଚିନ୍ ମାରାଥନରେ ପଚାରିଥିଲି ତାହାର ଇଡିୟମଟା କଣ, କାରଣ ଏଇଟାର ଆନ୍ସର ଯାହା ଆଉ ଜଣଙ୍କର ଆନ୍ସର ବି ସେଇଆ। ତ ଆଉ ଜଣଙ୍କର ଆନ୍ସର ଯୋଉଟା ସେଇଟା ହଉଛି spill the bean. Spill the bean, spill the bean ମାନେ ହଉଛି ଟୁ ରିଭିଲ ଏ ସିକ୍ରେଟ। ଆଗକୁ ଯିବା ଏଥର। Take something with a grain of salt, ତାହେଲେ ଏଇଟା କଣ ହବ? ଟେକ୍ ସମଥିଙ୍ଗ ୱିଥ୍ ଏ ମାନେ ଜଣକୁ କିଛି ବିଲିଭ କରିବାନି, ଏଇଟା ସେମିତି ହବ। ଯାହାକୁ ବିଲିଭ କରେ, not believe, ଏଇଟା ହବ ଖାଲି। ଏଇଟା କିଛି ଦରକାର ନାହିଁ, ଖାଲି ଆପଣଙ୍କର ଏଇଟା ଦେଇଥିବ ମାରିଦେବେ। Not a believe ଥିଲେ ଆନ୍ସର ହବ। Take something with a grain of salt, ଯାହାକୁ ଆମେ ବିଶ୍ୱାସ କରିପାରିବା ନାହିଁ ତାକୁ ଆମେ କହିପାରିବା କଣ? Take something with a grain of salt, ଏଇଟା ହଉଛି ଅପସନ 2। ତାର ନେକ୍ସଟ ଦେଖିବା, bite off more than one kg, ଗୋଟେ ଡିଫିକଲ୍ଟ ଟାସ୍କକୁ ହାତେଇବା। ଏଇଟା ହଉଛି କିଛି ଗୋଟେ ଡିଫିକଲ୍ଟ ଟାସ୍କ ହିଁ କରିବା। Take on a task that is too difficult. Eat too much food ହବନି, ଏଇଟା ତ ହଉଛି ଗ୍ଲଟନ ଆପଣଙ୍କର ହେଇଯିବ। ଗ୍ଲଟନ ମାନେ ଯିବ ହଉଛି ଆଭଏଡ ହଉଛି ମାନେ ହଉଛି ଏଇଟା ହଉଛି କଣ କହିଲେ ଆପଣଙ୍କର ଯୋଉ କାନ ନ ଦେଇକି ଶୁଣିବା, ହେଲା, ଇଗ୍ନୋର ସମଥିଙ୍ଗ, ତାକୁ ହଉଛି ଆଭଏଡ ରେସ୍ପନ୍ସିବିଲିଟି। ତାର କମ୍ପ୍ଲିଟ ଟାସ୍କ ଟୁ କ୍ୱିକଲି, ଏଇଟା ହଉଛି ବେସିକାଲି କଣ ହଉଛି ଆପଣ ବହୁତ ଜଲ୍ଦି ଗୋଟେ କରିବେ। ଆର ସେମିତି କିଛି ନାହିଁ, କମ୍ପ୍ଲିଟ ଟାସ୍କ ଟୁ କ୍ୱିକଲି ଇ ବି ଏମିତି କିଛି ନାହିଁ। ତ ଆର ଆନ୍ସର ହଉଛି କଣ? Take on a task that is too difficult. Next sir ଦେଖିବା PQRS। ପଢିଲେ ଇଟ୍ ହେଲ୍ପ ଅସ୍। ଦେଖନ୍ତୁ, ମୁଁ ଫାଷ୍ଟ ସାଇଡ୍ ହଉଛି କାରଣ ଏଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ପୁରା। ଫାଷ୍ଟ ପଢନ୍ତୁ, ମୁଁ ଟିକେ ସାଇଡ୍ ହଉଛି, ଫାଷ୍ଟ ପଢନ୍ତୁ, ତାପରେ ମୁଁ କରିବି।
Rearrange the part of the sentence in correct order. First ଦେଇଛି "It help us", PQRS ମାନେ ସଜେଇ ଲେଖା ହବ, ପାରାଜମ୍ବଲ ଆପଣ ମାନେ ଯୋଉଟା କହୁଛନ୍ତି, ପାରାଜମ୍ବଲ କହିପାରିବେ, ମାନେ କ'ଣ PQRS ବି କହିପାରିବେ। ଯୋଉ ଡିସଅର୍ଡର ଥିବ ତାକୁ ସଜେଇ ଲେଖିବା। ତାହେଲେ କ'ଣ ହବାର ଦେଖିବା ଏବେ। It helps us understand different culture and traditional. ଏହା ହେଲ୍ପ କରୁଛି କ'ଣ? ଡିଫରେଣ୍ଟ କଲଚର ଟ୍ରାଡିସନକୁ ବୁଝିବା ପାଇଁ। Reading book is a wonderful habit. ବହି ପଢିବା ଗୋଟେ ବହୁତ ଭଲ habit. It also improve our imagination and creativity. Through book we gain knowledge and learn new idea. ଦେଖନ୍ତୁ ତାହେଲେ, ଫାର୍ଷ୍ଟ ହଉଛି ଧର ଇଟ୍ରୁ ତ ହେଇପାରିବନି, ଇଏ ବି ଇଟ୍ ଅଛି, ଇଏ ବି ହେଇପାରିବନି, ଥ୍ରୋ ବୁକ୍ ଇଏ ବି ହବନି। ତାହେଲେ ମତେ କମ୍ପଲସରି ଜଣା ପଡ଼ିଲା କ୍ୟୁରୁ ହିଁ ଷ୍ଟାର୍ଟ ହବ। କ୍ୟୁ ମାନେ ହଉଛି ସବୁ ଅପସନ, ଅପସନ 4ଟା ଖାଲି କଟିଗଲା। ହେଲା, ଏଇଟା କେମିତି ସଲ୍ଭ ହବ ଭାଇ? ମତେ ସେଇ ପ୍ରାକ୍ଟିସ କ୍ଲାସ ଷ୍ଟାର୍ଟିଂ କରିଛି, ଏଗୁଡ଼ା ସବୁ କରିଛି ପୁରା ଡିଟେଲରେ। ବେଟର ହଉଛି ତମେ ସେଇଠୁ ପୁରା ଦେଖ, ତାର ଇଆଡ଼େ ଆସ। ନହେଲେ ଯଦି ତମକୁ ଜଣା ଅଛି ତାହେଲେ ଡାଇରେକ୍ଟ କର। ଏଇଠି ମୁଁ ଆଉ କହିପାରିବିନି, ବାରମ୍ବାର କହିବିନି କି ଫାଷ୍ଟ ରିଡିଂ କର, ଅପସନ ଏଲିମିନେଟ କର, ତାରେ ପେୟାର କର କୋଉଟା କାହା ସହିତ। ଏଗୁଡ଼ା ଅଲରେଡି ମୁଁ ପୁରା କରିଦେଇଛି। କିଏ ଷ୍ଟାର୍ଟ ହେଲା? Reading books is a wonderful habit. ବହି ପଢିବା ହଉଛି କ'ଣ ଗୋଟେ ବହୁତ ଭଲ ହ୍ୟାବିଟ୍ ହେଲା। ତାପରେ କ'ଣ କରିବା? ଯଦି କ୍ୟୁ ଦେଖିବି, ତାହେଲେ ପି ହଉଛି କ'ଣ? It helps us understand different culture and traditional. ଆଚ୍ଛା, ଏହା ହେଲ୍ପ କରୁଛି ଡିଫରେଣ୍ଟ କଲଚର ଆଣ୍ଡ ଟ୍ରାଡିସନାଲ। ଆଚ୍ଛା, ଇଏ ବି ହେଇପାରିବ, ହୋଲ୍ଡ କରିବେ, ଇଏ ବି ହେଇପାରିବ। ତାପରେ ଏସ୍ଟା ଦେଇଛି କ'ଣ? Through book we again, we gain, we gain ନାହିଁ, ଏଗେନ୍ ନାହିଁ, we gain knowledge and learn new idea. ତ ମତେ I think ଏଇଟା ହିଁ ବେଷ୍ଟ ଲାଗୁଛି। ହେଲା, ପି ଫାଷ୍ଟ କ୍ୟୁ ହବ, ତାପରେ ଏସ୍ ହବ। କାରଣ ଏଥିରେ କହିଛି ଯେତେ ଆସିକି ମୁଁ ଫାଷ୍ଟ ବହି ବିଷୟରେ ଦେଲା ରିଡିଂ ବୁକ୍, ତାର କହିଛି ବହି ପଢିବାର ଗେନ୍ ହଉଛି କ'ଣ, ଲର୍ନ ଏଗେନ୍ ଗେନ୍ ହଉଛି କ'ଣ? Knowledge and new idea. ଏଇଥିରେ ଆମର କ'ଣ ଗେନ୍ ହଉଛି? ନଲେଜ ହଉଛି ପ୍ଲସ ନ୍ୟୁ ଆଇଡିଆ ହଉଛି। ଦିଟା ଜିନିଷ ଏଠି ପୁରା ପଏଣ୍ଟ ହଉଛି। ତ କ୍ୟୁ ପରେ ଏସ୍ ରହିଲା। କ୍ୟୁ ପରେ ଏସ୍ କୋଉଟା ଅଛି କି? ଇଏ ବି ଅଛି, ଇଏ ବି ଅଛି, ତ ଅପସନ ବି ବି କଟିଗଲା। ତ ତାପରେ ଚେକ୍ କରିବି ରିଡିଂ ବୁକ୍। ତାପରେ ଦେଖିବା, It also improve our imagination and creativity. ତାପରେ ଆର୍ ରହିବ, ତାପରେ ରହିବ କ'ଣ? ପି ରହିବ। କାରଣ ଇମାଜିନେସନ କ୍ରିଏଟିଭ ଆସିଲେ ଆମେ ପୁରା ଡିଫରେଣ୍ଟ କଲଚରକୁ ବୁଝିପାରିବା ଆଉ ଟ୍ରାଡିସନକୁ ପୁରା ବୁଝିପାରିବା। ବୁଝିପାରିଲେ? ତ ସେଥିପାଇଁ ସେଇ ଦୃଷ୍ଟିରୁ ମୁଁ QSRP ନେବି। ଆନ୍ସର ହଉଛି QSRP, option 3, option 3, QSRP। ବୁଝିପାରିଲେ? ଏଥର ନେକ୍ସଟ ଆଗକୁ ଯିବା। They warned the fishermen about the coming storm. Suddenly the sky became dark and cloudy. The villagers rushed towards the seashore. Soon the strong wind started blowing. ଆଚ୍ଛା, they warned first ତ ସେଇଟା ହବନି, କ୍ୟୁ ହବନି। Suddenly the sky become dark and cloud, ଇଏ ବି ହବନି। ଆଚ୍ଛା, ହଁ, ଏଇଟା ହବ ଫାଷ୍ଟ ଷ୍ଟାର୍ଟିଂ ନା। ଫାଷ୍ଟ କ୍ଲାଉଡ ହେଇଗଲା। ସଡନଲି ଆମେ କହୁଛେ, ଧର ଆମେ ସମୁଦ୍ର କୂଳରେ ଛିଡା ହେଇଛେ, ସଡନଲି ଆକାଶଟା ପୁରା ଅନ୍ଧାର ହେଇଗଲା। ତାପରେ କଣ ହବ? ତ ଫାଷ୍ଟ ହେଲା suddenly the sky become dark and cloud. Dark ହେଇଗଲା, କ୍ଲାଉଡ ହେଇଗଲା। ତାପରେ କଣ ହେଲା? ତାପରେ ଦେଖିବା ଯଦି the villagers rush toward the seashore. ତାପରେ ଆର୍ ଦେଖିବି କଣ ହବ ଯଦି ସିଏ କହୁଛି। ତାପରେ ଫାଷ୍ଟ ଦେଖିଲା କଣ? ଆକାଶଟା ଅନ୍ଧାର ହେଇଗଲା, କ୍ଲାଉଡ ହେଇଗଲା। ତାପରେ କଣ? ଲୋକମାନେ ଦୌଡ଼ିଲେ କୁଆଡେ? ଟୁୱାର୍ଡସ ଦ ସି ସୋର। ସି ସୋର ମାନେ ହଉଛି ବେସିକାଲି ଯୋଉଟା କି ଆପଣଙ୍କର ଲ୍ୟାଣ୍ଡ ଆଡେ। ଧର ଆପଣଙ୍କର ସି ବିଚ୍ ରେ ଅଛନ୍ତି, କିଛି ଗୋଟେ ୱାର୍ନ ଆସିଲା ଆପଣଙ୍କୁ ସୁନାମି ହବାର କି କିଛି ଗୋଟେ ପୁରା ବହୁତ ଅନ୍ଧାର ହେଇଗଲା, ଆପଣ କୁଆଡେ ଦୌଡ଼ିବେ? ଲ୍ୟାଣ୍ଡ ଆଡୁ ଦୌଡ଼ିବେ। ତ ଫାର୍ଷ୍ଟ ଥିଙ୍ଗ ହେଲା ମତେ କଣ? Suddenly the sky become dark and cloud. ତାପରେ ମତେ ଏଇଟା ଲାଗୁଛି କଣ କି the villager rush towards the seashore. Q ପରେ ଆର୍ ହେଲା। କ୍ୟୁ ପରେ ଆର୍ କୋଉଥିରେ ଅଛି? ଗୋଟେ ଅପସନ ହିଁ ଅଛି। ଇଏ କଟିଗଲା, ଇଏ ବି କଟିଗଲା। ତ ଅପସନ ହଉଛି 3, କ୍ୟୁ ଆର୍। ତାର ପି ଟା ଦେଖିବି ଯଦି, they warn the fisherman about the coming storm. ତାହେଲେ ଆପଣ ଯଦି ସେ ସମୁଦ୍ର କୂଳରେ ଥିବେ, ଦେଖିବେ ସେଠି ସବୁ ଫିସରମ୍ୟାନ ମାନେ ସବୁ ବାସସ୍ଥାନ ତାଙ୍କର ସବୁ ପାଖାପାଖି ହେଲା। ଯଦି ସେ ଷ୍ଟର୍ମ ଆସେ, ଆପଣ ଗୋଟେ ମାଇକ୍ ସେଟ୍ରେ ଯୋଉ ହାଲୋଜିନ୍ ନା କଣ କହନ୍ତି ସେଇଟା, କୋଉ ଫୋନରେ ଗୋଟେ କୁହନ୍ତି ସେଇଟା, ସବୁ ମାନେ ଏଥର ଦୂରକୁ ପଳାନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ସବୁ ପଳାନ୍ତୁ। ତ ଏଇଠି ବି ସେୟା କହୁଛି। ତ ଫିସରମ୍ୟାନ ମାନଙ୍କୁ ୱାର୍ନ ଆସିଲା କୋଉଥିରେ? କମିଂ ଦ ଷ୍ଟର୍ମ। କ୍ୟୁ ଆର୍। ତାର ପି ଟା ଦେଖିବେ ଯଦି, ପି ଟା କହୁଛି କଣ? They warn the fisherman about the coming storm. Fisherman ମାନଙ୍କୁ ତାଙ୍କର ଗୋଟେ ୱାର୍ନ ଆସିଲା, ଷ୍ଟର୍ମ ଆସୁଛି, ତ ଏମାନେ ସବୁ ସି ସୋରରୁ ଲ୍ୟାଣ୍ଡ ଉପରକୁ ପଳାନ୍ତୁ। Q R P ରହିଲା ପରେ ଆଉ ଗୋଟେ ଅପସନ ରହିଲା, ସେଇଟା ହଉଛି ଏସ୍। ଲାଷ୍ଟ ଯୋଉଟା ଆପଣଙ୍କର ରହିବ, soon the strong wind started blowing. ତାହେଲେ ଆପଣଙ୍କର ଷ୍ଟାର୍ଟେଡ ବ୍ଲୋଇଂ ମାନେ ହଉଛି କଣ? ବହୁତ ଜୋର ସେ ପବନଟା ଆସିଲା ଆଉ ସେଇଟା ପୁରା ବ୍ଲୋ ହେଲା, ମାନେ ଯୋଉ ଫ୍ଲୋ ହେଲା, ପବନ ବହିଲା ଯୋଉଟା ଆପଣମାନେ କହୁଛନ୍ତି। ତା ଆନ୍ସର ହଉଛି QRPS। Next ଦେଖିବା ଏଥର ଇନକରେକ୍ଟ ଅକେଜନ। ଅକେଜନରେ OCA ନା, ଡବଲ ସି ଲାଗିବ, ଏଇଟା ହିଁ ହବ। ସିଙ୍ଗଲ ସି କଟିଗଲା, ଏ ବି କଟିଗଲା, ଏଟା TION ହବନି। ଅପସନ 2 ଅକେଜନ ହେଲା। ଅକେଜନ ହଉଛି OCCASION। ଇଏ ବି ଦେଇଛି ଫାସ୍କିନେଟ୍। ଫାସ୍କିନେଟ୍ ମୁଁ ଲେଖି ଦଉଛି। ଫାସ୍କିନେଟ୍ ଏଇଟା ହଉଛି FASCINATE। ତ ଆନ୍ସର କୋଉଟା ହବ ମୋରି? ଏଇଟା ହଉଛି ଆନ୍ସର, ଫାସ୍କିନେଟ୍, FASCINATE। ତାର କରେକ୍ଟଲି ଦେଇଛି ଏଇଟା ଭ୍ୟାକ୍ୟୁମ୍। ଏଇଟା ଆପଣ ମତେ ହୋମୱାର୍କରେ କହିବେ। ଏଇଟା ଅଲରେଡି ରିପିଟେସନ ହେଇଛି, ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ, କମେଣ୍ଟରେ କହିବେ ଭ୍ୟାକ୍ୟୁମର ସ୍ପେଲିଂ କେମିତି। ନେକ୍ସଟ ଯିବା ଏଥର। ଯିବା ପୂର୍ବରୁ ପୁଣି ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଯଦି ଆପଣ କର୍ତ୍ତବ୍ୟ 2 ପଏଣ୍ଟ ଇଣ୍ଟରେଷ୍ଟେଡ ଅଛନ୍ତି କ୍ଲରିକାଲ ଜବ୍ ପାଇଁ, ତାହେଲେ ଆପଣ you can enroll this batch. ଏଇ ଆପଣଙ୍କୁ 1099 ଏତିକି ନୁହଁ, ଆଉଠାରୁ କମ୍ ଆସିବ, ତ କିଣିପାରିବେ ସେଇଟା। ହେଲା, ଆପଣଙ୍କର 900 ସମଥିଙ୍ଗ ଆସିବ ବୋଧେ। 900 ସମଥିଙ୍ଗ କେତେ ଆସିବ, 899, GST ମିଶିକି 900 ସମଥିଙ୍ଗ ଆସିବ। ଏବେ ବଢିଆ। ତାପରେ ଦେଇଛି, ଆସିଲା ପୁଣି ଆଉ ଥରେ। ଫାଷ୍ଟ ପଢନ୍ତୁ, ଟିକେ ଟିକେ ପଢନ୍ତୁ, ନହେଲେ ଦେଖାଯିବନି। ମଝିରେ ମଝିରେ ବନ୍ଦ ହେଇଯାଉଛି ନା, ସେଥିପାଇଁ ଦେଖିବାକୁ ପଡୁଛି ମତେ। ଆଉ ପଢିବା ଏବେ। Climate change is increasingly becoming a major global concern. ଆଚ୍ଛା, କ୍ଲାଇମେଟ ଚେଞ୍ଜ ବିଷୟରେ ଦେଇଛି। Rising temperature, melting glacier and extreme weather event are a clear sign that earth climate system is undergoing significant changes. ଆପଣଙ୍କର significant ଯୋଉ ଚେଞ୍ଜେସ୍ ହେଇଛି, କୋଉଥିରେ କୋଉଥିରେ significant changes ହେଇଛି? ଫାଷ୍ଟ ହଉଛି କଣ ଥିଲା ଆପଣଙ୍କର? Rising temperature, melting glacier and extremely weather event are a clear sign that the earth climate system is undergoing significant changes. Scientists believe that human activity, especially, ଦେଖ, human activity especially ଦେଇଛି କଣ ପାଇଁ? କଣ ପାଇଁ ଦେଇଛି କି burning fossil fuel, fossil fuel ପାଇଁ burning are the primary cause behind the rapid shift. Rapid shift ହେଇଛି କଣ? Are the primary cause of behind the rapid shift, burning fossil fuel ହେଲା। ପ୍ରାଇମେରୀଟା ତାହେଲେ ହଉଛି କଣ? ବର୍ଣ୍ଣିଂ ଫୋସିଲ ଫୁଏଲ। ଆପଣଙ୍କର କ୍ଲାଇମେଟ ବିଷୟରେ ବେସିକାଲି ଦେଇଛି ଏଇଟା। ତାପରେ ଦେଖିବା ନେକ୍ସଟ ସ୍ଲାଇଡରେ, ବଡ ପ୍ୟାସେଜଟା ଆପଣଙ୍କର ଏଇଟା ଅଛି। ତାପରେ ଦେଇଛି କଣ? Government across the world are now working together to reduce carbon emission and promote sustainable development. ତାର ଗଭର୍ଣ୍ଣମେଣ୍ଟ ଏବେ କୋଉଥିରେ କାମ କରୁଛନ୍ତି, କଣ ରିଡ୍ୟୁସ କରିବା ପାଇଁ? Carbon emission and promote sustainable development. However, individual effort are equally important. Simple action like conservation electricity can make a meaningful difference. Ultimately, combating climate change require both a collective action and personal responsibility. ହେଲା, ଆକ୍ଚୁଆଲି ମୁଁ ଏଟା ପୁରା ଭଲରେ ବୁଝିପାରିଲି। ଆପଣମାନେ ଟିକେ ବୁଝନ୍ତୁ ଏଇଟା ଭଲରେ, ଫାଷ୍ଟ ଭିଡିଓ ପଜ କରିକି, ତାପରେ ମୁଁ କୋଶ୍ଚିନ୍ ଆଡକୁ ଗତି କରିବି। ବୁଝିପାରିଥିଲେ? କୋଶ୍ଚିନ୍ ଦେଖା ଡାଇରେକ୍ଟ। ମୁଁ ଏଥିରୁ କରିକି ପ୍ୟାସେଜରୁ ଟିକେ ଟିକେ ହିଣ୍ଟସ୍ ଦେବି ଆପଣଙ୍କୁ। What is the main focus of the passage? Focus କଣ କରାହେଇଛି ଏଥିରେ? କାରଣ କ୍ଲାଇମେଟ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଏଗୁଡ଼ା ସବୁ ଅଛି, ତ ଅବଭିୟସଲି ତାକୁ କେମିତି ରିଡ୍ୟୁସ କରିବା ବା ତା ଉପରେ କାମ କରିବା, ସେଇଟା ହିଁ ଫୋକସ ଥିବ। ଇକୋନୋମିକ ଗ୍ରୋଥ ଅପସନ ତ ପୁରା ବେକାର ଦେଇଛି, ଇକୋନୋମିକ ଗ୍ରୋଥ ହବନି। Cause and action related to climate change, ଇଏ ହେଇପାରିବ, ହୋଲ୍ଡ କରିବି। The history of global warming, ଯଦି ହିଷ୍ଟ୍ରି ଦେଇଥାନ୍ତା ତାହେଲେ ଟୋଟାଲ ଗ୍ଲୋବାଲ ୱାର୍ମିଂ ଉପରେ ହିଁ ଲେଖିଥାନ୍ତା। ହିଷ୍ଟ୍ରି ଏଠି ହବନି ଟୋଟାଲି।
ତ ଅପସନ୍ ସି ବି କଟିଗଲା, ଏ କଟିଗଲା, ସି ବି କଟିଗଲା। ଡି କହିଛି ଗୋଟେ ଇଫେକ୍ଟ ଅଫ ପପୁଲେସନ ଗ୍ରୋଥ। ଇଏ ବି ଆରେ ଭାଇ, ପପୁଲେସନ ଗ୍ରୋଥ କଥା ହିଁ କହିନି, ପପୁଲେସନ ଗ୍ରୋଥ କଥା କହିନି। ତ ଆନ୍ସର ହଉଛି କ'ଣ? Option B, causes and action related to climate change. Next ଯିବା ଏଥର ଆଗକୁ। According to the scientist, what is the major cause of the rapid climate change? Human activity, volcanic ତ ଏରକମ କଥା କହିନି ଏଥିରେ, ହବନି। ଚେଞ୍ଜିଂ ଇନ୍ ଓସିଆନ କରେଣ୍ଟ, ଇଏ ବି ହବନି। ନ୍ୟାଚୁରାଲ ୱେଦର ପ୍ୟାଟର୍ନ, ଇଏ ବି ନୁହଁ। ଅପସନ ବି ଇଏ ବି ହଉଛି ଆପଣଙ୍କର ଆନ୍ସର, ହ୍ୟୁମାନ ଆକ୍ଟିଭିଟିଜ। ତ ନେକ୍ସଟ ଦେଖନ୍ତୁ, what are the government doing to fight climate change? Government କ'ଣ କରୁଛି, ଫାଇଟ୍ କରୁଛି କ୍ଲାଇମେଟ ଚେଞ୍ଜ ପାଇଁ? Increasing fossil fuel, promoting deforestation, working to reduce carbon emission, encouraging more private vehicle. ଇଏ ତ କଟିଗଲା, ଭେହିକିଲ କଥା କହିନି। ଇନକ୍ରିଜିଂ ଫୋସିଲ ଫୁଏଲ, ଇଏ ବି କହିନି। ପ୍ରମୋଟିଂ ଡିଫରେଷ୍ଟେସନ, ଇଏ ତ ବି କହିନି। Working to reduce carbon emission, ଇଏ ହିଁ ହବ ଅପସନ ସି। କାର୍ବନ ଏମିସନକୁ ରିଡ୍ୟୁସ କରିବା ପାଇଁ ଏଇଥିରେ କୁହାଯାଇଛି। ଆପଣ ପଢିବେ ପ୍ୟାସେଜଟା, ହେଲା। Next, according to the passage, individual action can be unnecessary, more important than government laws, helpful by combating. ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି ପରା, ଆପଣଙ୍କର ପଢିଲେ, helpful in combating climate change. ଦେଖିବେ ଯଦି ମୁଁ ବି ଆପଣଙ୍କୁ ଦେଖେଇ ଦଉଛି ଏଇଟା। Simple action like conserving electricity can make a meaningful difference. ଏଇଟା combating climate change require both collective action, personal responsibility. Already ଲେଖା ହେଇଛି ଏଇଟା, ତ ଡାଇରେକ୍ଟ କ୍ୱେଶ୍ଚିନ୍। ତାହେଲେ ଏଇଟା କ'ଣ ହଉଛି ବେସିକାଲି ଆମର helpful in combating climate change, ଏଇଟା ହିଁ ହବ helpful in combating climate change. Next ଏଥର, what is the tone of the passage? ଭାଇ, ଏଇଟା most important. Tone of the passage ମାନେ ଏଇ ଭିତରୁ କ'ଣ ବୁଝୁଛେ ତାହା ଉପରେ କାମ କରିବା। ଟୋନଟା କ'ଣ ହେଇପାରିବ? ଦୁଃଖଦାୟକ ନା ଖୁସିଦାୟକ ନା ଅପମାନଜନକ, ଏଗୁଡ଼ା ସବୁ ଥିବ। ଦେଖିଲେ, ହ୍ୟୁମରସ୍ କହିପାରିବେ କି? ଆଙ୍ଗ୍ରି ତ ନୁହଁ, ଆଙ୍ଗ୍ରି କଥା ଏଠି କିଛି କୁହାଏନି। ଆଙ୍ଗ୍ରି ନୁହଁ, କନଫ୍ୟୁଜଡ ଇଏ ନୁହଁ। ତ ଏଥିରେ ହଉଛି ଆମକୁ ଇନଫର୍ମେସନ କିଛି ଦିଆହେଇଛି। ତ ଇନଫର୍ମେସନ ମାନେ କମ୍ପଲସରି ହଉଛି informative, urgent and information. Option ହଉଛି ବି, ଅର୍ଜେଣ୍ଟ ଆଣ୍ଡ ଇନଫର୍ମେସନ ବା ଇନଫର୍ମେଟିଭ ଥିବ। ଖାଲି ଅପସନ ଯଦି ଇନଫର୍ମେଟିଭ ଥିବ, ତାହେଲେ ଏଇଟା ହିଁ ମୁଁ ମାରିଥାନ୍ତି, ଏଇଟା ବି ଅପସନ ମାରିଥାନ୍ତି। କ୍ଲିୟର? ନେକ୍ସଟ ଆଗକୁ ବଢିବା ଏଥର। ଇଡଲି। ଇଡଲି ମାନେ ବେସିକାଲି କ'ଣ ହବ ଏଇଟା? ଚୁଜ୍ ଦ ସିନୋନିମ୍। ସିନୋନିମ୍ ପଚାରିଛି ମାନେ ଏଇଟାର ଆନ୍ସର ହବ, ଏଇଟାର ଆନ୍ସର ମାନେ ହଉଛି ଲେଜି। ଲେଜି ହବ। ଆକ୍ଟିଭ ନୁହଁ। ଆକ୍ଟିଭ ହେଇଥିଲେ ସୁଇଫ୍ଟ, କୁଇକ୍ ଏଗୁଡ଼ା ସବୁ ଥିବ। ସୁଇଫ୍ଟ ଥିବ, କୁଇକ୍ ଥିବ, ଏଗୁଡ଼ା ସବୁ ଥିବ। ବିଜି ତ ନୁହଁ, ଏନର୍ଜିକ୍ ନୁହଁ। ତ ଆନ୍ସର ହଉଛି ବେସିକାଲି କ'ଣ? ଲେଜି। ଲେଜି ହବ ଆମର ଇଡଲିର ସିନୋନିମ୍। ନେକ୍ସଟ ଦେଖିବା, ରିଭାଲ ମାନେ ହଉଛି ବେସିକାଲି ଆପଣଙ୍କର ଏନିମି ଟାଇପର କହିପାରିବେ ବା ଆପଣଙ୍କର କମ୍ପିଟେଟର ଯିଏ ଆପଣଙ୍କର ଟାଇମରେ ଯିଏ ସହିତ ଆପଣ କମ୍ପିଟେଟ କରୁଛନ୍ତି, ଆପଣଙ୍କର ସାଙ୍ଗ ବି ହେଇପାରେ କି ଆପଣଙ୍କର ଶତ୍ରୁ ବି ହେଇପାରନ୍ତି। ତ ରାଇଭାଲ ମାନେ ବେସିକାଲି ହଉଛି ଆପଣଙ୍କର କମ୍ପିଟେଟର। କମ୍ପିଟେଟର ଆପଣ ଏଇଟା କହିପାରିବେ। ରାଇଭାଲ ମାନେ ହଉଛି କମ୍ପିଟେଟର, ହେଲା, ଯିଏ ଆପଣଙ୍କ ସହିତ କମ୍ପିଟେଟ କରନ୍ତି। ଫ୍ରେଣ୍ଡଲି ହବନି, ଫ୍ରେଣ୍ଡ ହବନି, ପାର୍ଟନର ହବନି, ଲିଡର ବି ହବନି। ତ ଆରି ଆନ୍ସର ବେସିକାଲି ହଉଛି କ'ଣ? କମ୍ପିଟେଟର। ବୁଝିପାରିଲେ? ରାଇଭାଲ ମାନେ ହଉଛି ଆପଣଙ୍କର କମ୍ପିଟେଟର ଯିଏ। ଫେମସ୍, ଆପଣ ଏଇଟା ମୋତେ ହୋମୱାର୍କ କମେଣ୍ଟ ଦିଟା କମେଣ୍ଟରେ ଦେବେ। ଇଏ ବି ଆପଣଙ୍କର କମେଣ୍ଟ ରହିଲା। ନେକ୍ସଟ ଇଜି ୱାର୍ଡଟା ଏଇଟା, କରେଜ। କରେଜ ମାନେ ହଉଛି ଆପଣଙ୍କର ଯିଏ ଆପଣଙ୍କର ସାହସ ଦିଅନ୍ତି, ବ୍ରେଭ, ବ୍ରେଭ, ଗ୍ୟାଲାଣ୍ଟ, ବୋଲ୍ଡ, ଏଇଟା ସବୁ ହବ। ଆଉ ଯଦି ମୋର ଆଣ୍ଟ ଦେଖିବି, ଟିମିଡ, କାୱାର୍ଡ, ସାଏ, ହମ୍ବଲ, ଏଗୁଡ଼ା ସବୁ ହବ।
ହେଲା, ସାଇ ଆସିବ, ହମ୍ବଲ ବି ଆସିବ। ଆପଣମାନେ ଏଇଟା ଦେଖି ଛାନିଆ ହେବେନି, ଆପଣଙ୍କର ବୁକ୍ରେ ବି ସେଇଆ ପାଇବେ। ତ କରେଜ ମାନେ ବେସିକାଲି ହଉଛି କ'ଣ? ସିନୋନିମ୍ ମାନେ ହଉଛି ବ୍ରେଭ୍। ବ୍ରେଭ୍ ହିଁ ହବ, ଫିୟର ହବନି, କନଫ୍ୟୁଜନ ହବନି, ଆଙ୍ଗର ବି ହବନି। ହେଲା, ତ ଆଜି 23 ଥିଲା ଆପଣଙ୍କର। ହଁ, ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଏବେ ବି ଅଛନ୍ତି, ଏଇଟା ପରଚେଜ କରିପାରିବେ। ଆଉ ଯଦି ଆପଣଙ୍କର କିଛି ବି ଅସୁବିଧା ରହୁଛି, ତ ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ, ସେଇଟା ମୁଁ ଚେକ୍ କରୁଛି ଯାଇକି। ଯଦି କିଛି ବି ରଙ୍ଗ ଥିଲା କି କିଛି ମିଷ୍ଟେକ୍ ଥିଲା, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ ହିଁ ଜଣେଇ ପାରିବେ। ହେଲା, ଆଜିର କୋଶ୍ଚିନ୍ ଏତିକି ଥିଲା। ନେକ୍ସଟ କ୍ଲାସ୍ ଆଜି ପ୍ରାକ୍ଟିସ୍ ଥିଲା, ନେକ୍ସଟ କ୍ଲାସ୍ରେ ପୁଣି ଥିଓରି ଆସିବ। ହେଲା, ଆଉ ମୁଁ ବି ବହୁତ ଜଲ୍ଦି SSC GD ପାଇଁ ବି କୋଶ୍ଚିନ୍ ଆଣିବି, ପୁରା completely vocab plus grammar, all things. ହେଲା, ନମସ୍କାର, ଜୟ ହିନ୍ଦ।